ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମର, ଭ୍ରମର ଗୁଣ ଗୁଣ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଗୁଣ ଗୁଣ ଗାଏ। ସଖୀ, ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବା। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଯିବା, ଆମ୍ଭ ଆଶ୍ରମକୁ।
ଦେଖୁଛ, ଆମ ଉଦ୍ୟାନରେ କିଏ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଏକା ବସି କାନ୍ଦୁଅଛ? ଏ ସଖୀ, ସିଏ ତ କିଛି କହୁନାହାନ୍ତି। ଚାଲ, ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା।
କଣ ହଉଛି ପିଲାମାନେ?
ବାବା, ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ। ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ ତୋର ପିତା?
ବ୍ୟାଘ୍ର ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି ଆହ୍ଲାଦେ କୌତୁକ ଭରେ ମା, ତୋ ଦୁଃଖେ ମୃଗୁଣୀ ଗଣରେ, ତୋ ଦୁଃଖେ ମୃଗୁଣୀ ଗଣ। ପିତୁଳା ପାରାଏ ଚାହିଁ ରହିଛନ୍ତି ନେତୁ ତାଙ୍କ ନୀରଛରେ ମା, ନେତୁ ତାଙ୍କ ନୀରଛରେ। କୁହରେ ମା, ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କେପାଇଁ ତୁ କରୁଛୁ ରୋଦନ?